ସକାଳୁ ଉଠିକି ଝାଡ଼ୁ ମାରିଦେଉଛି, ତାପରେ ଧୁଆ ଧୁଇ କରିଦେବି। ଆଉ ଦେଖନ୍ତୁ, ସୁନୁ ଆସି କ'ଣ କରୁଛି। ଛାତ ଉପରୁ ପଳେଇ ଆସେ, ଜଲ୍ଦି ଉଠି ପଡ଼ୁଛି। 5ଟା 20 ହେଇଛି ବର୍ତ୍ତମାନ। ଆଉ ସ୍କୁଲ ଯିବେ। ଆଉ ମୁଁ ତ ମାନେ ଘର ଦ୍ୱାର ଖରିକିକି ଧୁଆ ଧୁଇ କରିଦିଏ, ତାପରେ ଯାଇକି ତାଙ୍କୁ ରେଡ଼ି କରିବି। ଆଉ ଖରିକିବା ସରିଗଲା, ଏବେ ପାଣି ଢାଳିକି ସବୁ ବାରଣ୍ଡାଟାକୁ ଧୋଇଦେବି। ତାକୁ ଧୋଇ ଦେଇକି ଯାଏ। ପୁରା ଧୁଆ ଧୁଇ ସରିଗଲା। ଦେଖନ୍ତୁ, ପାହାଚ ପାହାଚ ସବୁ ଧୁଆ ଧୁଇ ସରିଯାଇଛି। ଏବେ ଖାଲି ଯାଉଛି ଘର ଦ୍ୱାର ଖରିକିକି ତାକୁ ପୋଛା ଦେବି। ଆଜି ଏତେ ସଫାସଫି ହେଲାଣି ଯେ ଦେଖନ୍ତୁ, ପୁରା ଅବସ୍ଥା ଖରାପ। ଦେଖନ୍ତୁ, ଦୁଇଟା ଘରୁ ଜିନିଷ ବାହାରିଲାଣି, ଆହୁରି ଥାକ ବାହାରିବ। ମାନେ ବହୁତ ଜିନିଷ ମୁଁ ନେଇକି ସବୁ ତଳେ ରଖିଦେଲିଣି। ଆଉ ବାପା ଆଉ ଇଏ ସଟର ଟେକିକି ଏଇଠି ଖସେଇକି ନେଇକି ସଟର ରଖିଛନ୍ତି। ଯେଉଁ ଦେଖେଇ ନଥିଲି, ସଟର ଏଇଠି ପଡ଼ିଛି। ଉପରୁ ମାନେ ବହୁ କଷ୍ଟରେ ସେ ଛାତ ଉପରୁ ତଳକୁ ତାକୁ ସବୁ ଖସେଇ। ଆଉ ସେ ଘରୁ ଦେଖନ୍ତୁ କେତେ ଜିନିଷ, ଏ ସବୁ ସେଇ ଘରେ ହିଁ ଥିଲା। ସବୁ ମାନେ ବାହାର କରିକି ନେଇକି ଆସି ପୁରା ଥକି ଗଲିଣି ମୁଁ। ଆପଣମାନେ ଭାବୁଥିବେ ମୋ ମୁହଁ କାହିଁକି ଦେଖଉନି। ଆଜି ମୁହଁ ଦେଖିବାର ଅବସ୍ଥା ହିଁ ନାହିଁ, ମୁହଁ ପୁରା ବାର ବାଜିଗଲାଣି, ସେଥିପାଇଁ ଦେଖେଇ ବି ପାରିବିନି। ପୁରା ଧୂଳି ହେଇକି ପୁରା ଧଳା ପଡ଼ିଯାଇଛି। ହଁ, ଦେଖନ୍ତୁ, ଆଉ କିଛି ଜିନିଷ ଏଇଠି ଅଛି। ଏସବୁ ବାପାଙ୍କ ସରଞ୍ଜାମ, ଏଥିରେ ସବୁ ଜିନିଷ ସେ ରଖିଛନ୍ତି। ମାନେ ତଣ୍ଟି ଶୁଖିଗଲାଣି ପୁରା ଖରାରେ, ଏଣେ ଗରମ ଯେଉଁ ହେଉଛି। କହିଲି ଯା ଗୋଟେ ଥଣ୍ଡା ନେଇକି ଆସିବ, ମୋତେ ଆଣିକି ଦେଇଛନ୍ତି। ମୁଁ ବସିକି ଥଣ୍ଡାଟା ପିଇଦେମି ଏକିଟିଆ। ସକାଳୁ ପାଖରୁ ଦୌଡ଼ି ଦୌଡ଼ିକି ମାନେ ଅବସ୍ଥା ପୁରା ଖରାପ ହେଇଗଲାଣି। ଆଜି ମୁଁ ଗୁଡ଼୍ ମର୍ଣ୍ଣିଂ ବି କହିନି, ମୋ ବ୍ଲଗ୍କୁ ବି ସ୍ୱାଗତ ଜଣାଇନି, କାହିଁକିନା ମୋତେ ସିନା ଫାଙ୍କ ଥିଲେ ଟିକେ ବି ମାନେ କାମରୁ ଆଜି ଫୁର୍ସତ ମିଳିନାହିଁ। ମାନେ ସେ ଯେଉଁ ଖରୁକୁଥିନି, ଖରିକିବା ପାଖରୁ ଆରମ୍ଭ କରିକି ମାନେ ଛୁଆଙ୍କୁ ଟିଫିନ୍ ବନେଇକି ଦେନି, ସବୁ ଦେଇ ଦେଇଥିନି। ଏବେ ଟିକେ ଢାଙ୍କି ରଖିଥିନି, ଆଣିକି ଏବେ ମୁଁ ନିଜେ ବସିକି ଖାଉଛି। ହେଲାଣି 12:30 ହେଲାଣି, ଆଉ ଭାତ ବସେଇ ଦିଆଯାଇଛି। ମୁଁ ଯାଉଛି ଟିକେ ଖାଇଦେମି, ପେଟ ଗ୍ୟାସ୍ ହେଇଯିବ ପୁଣି। ବରା, ଦହିବରା କରିଥିଲି ଆଉ ଘୁଗୁନି ବନେଇଥିଲି। ଆଉ କ'ଣ ଭିଡ଼ିଓ କରିଛି ନା ସାରିକି ସଫା କରୁଛି। ଗୋଟେ ବିଜନେସ୍ ଆରମ୍ଭ କରିମି, ଆପଣମାନେ ଦେଖିବେ ମୁଁ କି ବିଜନେସ୍ ଆରମ୍ଭ କରୁଛି। ଦୁଇ ପ୍ରକାରର କରିବି, ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ ମୁଁ କି ବିଜନେସ୍ ଆରମ୍ଭ କରିବା ପାଇଁ ଯାଉଛି। ଯାଉଛି ଏବେ ରୋଷେଇ କରିଦେମି, ଖାଇଦେଇକି ଜଲ୍ଦି ଜଲ୍ଦି ରୋଷେଇ କରିଦେମି, ଛୁଆ ଆସିକି ଖାଇକି ଯାଉଛି। ରୋଷେଇ ବସେଇ ଦେଇଛି, ଚାଲନ୍ତୁ ଦେଖିବା କାମ କେତେ ବାଟ ଗଲା। ମାନେ କାମ କରୁଛନ୍ତି, ମୁଁ ଖାଲି ଦେଖିକି ପଳେଇ ଆଇଲି। ବାପା ଆଉ ଜଣଙ୍କୁ ଡାକିଛନ୍ତି, ଆଉ ସେମାନେ କାମ କରୁଛନ୍ତି, ମୁଁ ଦେଖିକି ପଳେଇ ଆସିଲି। ମାନେ କେତେ ବାଟ ଯାଏ ଗଲାଣି। ମୋର ରୋଷେଇ ସରିଗଲାଣି। ଆମ୍ବ ଆଉ କାକୁଡ଼ି କାଟିକି ରଖିଦେଇଛି। ପୁରା ପେଟ ଗ୍ୟାସ୍ ହେଇଛି ସକାଳୁ, ତା ଧୂଳି ଗୁଡ଼ା ପଶିଛି ନା। ଏଠି ବନ୍ଧାକୋବି ଘାଣ୍ଟ କରିଦେଇଛି, ଆଉ ଗୋଟେ ଭଜା ଭାଜି ଦେଇଛି, ଆଉ ସବୁ ରକମର ପରିବା ପକେଇକି ଗୋଟେ ଡାଲମା ବନେଇ ଦେଇଛି। ଆଉ ଭାତ ତ ହେଇସାରିଛି। ଆଉ ପିଲା ବି ଆସିଗଲେଣି, ତାଙ୍କୁ ଖାଇବା ପାଇଁ ଦେବି। ସମସ୍ତେ ଖାଇକି ପଳେଇଲେଣି, ଏବେ ମୁଁ ବସିକି ଖାଇବି। ଯେ ଯାହା ଛାଡ଼ି ଦେଇଛନ୍ତି, ସେତେବେଳେ ବରା ଖାଉ ଖାଉ ରଖିଦେଇଥିନି, ଆଉ ଖାଇତେ ଟାଇମ୍ ହେଲାନି। ବାପା ଡାକିଲେ କାମରୁ, ମୁଁ କହିଲି ଆନି ଟିକେ, ମୁଁ ଯାଇଥିଲି। ଦେଖନ୍ତୁ, ବସି ଯାଉଛି ଖାଇବି। ରାତିରେ ରୁଟି ସନ୍ତୁଳା ବନେଇଥିଲି, ସମସ୍ତେ ଖାଇ ଗଲେଣି, ମୋର ବାଢ଼ିକି ନେଇ ଖାଇବି। ଆଉ ରାତି ଖାଇବା ଆମର ଶେଷ। ଏବେ ସବୁ କାମ ସରିଗଲା, ଏବେ ଖାଲି ସୁଖ ନିଦ୍ରାରେ ଶୋଇବାର ଅଛି। ଆଉ ମୁଁ କି ବିଜନେସ୍ କରୁଛି, କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଚାହିଁଲି ଯେ ମୁଁ ନିଜେ କିଛି କରେ, ଆଉ କାହାରି ଉପରେ ନିର୍ଭର ନ ହେଇ। ଆଉ ହଜବେଣ୍ଡକୁ ଜଣେଇଲି, ସେ ବି ମୋ ସାଥ ଦେଇଛନ୍ତି।
ଆଉ ବାପା ମା' ତ ସବୁବେଳେ ମୋ ସାଙ୍ଗରେ ଅଛନ୍ତି। ଆଉ ସେ ବି କହିଲେ, ହଉ, ସେ ତା ଯଦି କରିବ କହୁଛି, ତାହେଲେ କିଛି କରୁ। ଆଉ ମୁଁ କି ବିଜନେସ୍ କରୁଛି, କ'ଣ କରୁଛି, ଆପଣମାନଙ୍କୁ ନିଶ୍ଚିତ ଜଣେଇବି, ସେୟାର ମଧ୍ୟ କରିବି। ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ କି ବିଜନେସ୍ କରୁଛି, ଆପଣମାନେ ନିଶ୍ଚିତ ଜାଣିପାରିବେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।